ହୀରାକୁଦ ଡ୍ୟାମ୍ନୁ ଛଡ଼ାଗଲା ଏଇ ବର୍ଷର ପହଲା ବଏଡ଼ ପାଏନ୍। ଆଜି ଭିତରେ ଖୋଲାଯିବା 15ଟା ଗେଟ୍। ସିଆଡ଼େ ବର୍ଷା ନେ ହେଇଥିବା ନୁକସାନ ଆର୍ ବଏଡ଼ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାନେ ବଏଡ଼ ଉତାରୁ ଲୁକାଙ୍କର ହାଲ ବେହାଲ। ଘରେ ଇହାଦେ ବି ଜମି ରହିଛେ ପାଏନ୍। କୋଲପଡ଼ା ଅଞ୍ଚଳନେ ବଡ଼ା ହଇରାଣ ହଉଛନ୍ ଲୋକ। ନୂଆପଡ଼ା ଖଡ଼ିଆଲ ନୂଆଝର ଗାଁନେ ଜାଁଲା ଛୁଆଙ୍କୁ ଦାଗଲେ। ପେଟ ଫୁଲବାରନୁ ଛୁଆଙ୍କୁ ବଲାଙ୍ଗୀର ବଙ୍ଗୋମୁଣ୍ଡାନେ ଦାଗଲେ। ପେଟ ନେ ଅଛେ 100ନୁ ଅଧିକା ଦାଗ। 5 ଦିନ ହେଲା ବନ୍ଦ ରହିଛେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାମ। ଲୋକଙ୍କର ସାଙ୍ଗେ ଗାଁନେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଆଲୋଚନା ବିଫଳ, ନାଇଁ ବାହାରଲା ସମାଧାନ। ଗ୍ରୀନ୍ ମହାନଦୀ ଅଭିଯାନ ମୂଲ ବୌଦ୍ଧ ମନମୁଣ୍ଡାର ସୋନପୁରନେ ମହାନଦୀ ତରେ ତରେ ଗଛ ଲଗାଲେ ମୁଖ୍ୟମନ୍ତ୍ରୀ। ଭିନ୍ନ ଭିନ୍ନ ପ୍ରକଳ୍ପର ବି କଲେ ଶିଳାନ୍ୟାସ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ହୀରାକୁଦ ଡ୍ୟାମ୍ ନୁ ଛଡ଼ାଗଲା ଏ ବର୍ଷର ପହଲା ବଏଡ଼ ପାଏନ୍। ପୂଜା କଲା ଉତ୍ତରୁ ପହଲା 7 ନମ୍ବର ଗେଟ୍ ଖୋଲା ଯାଇଥିଲା। ଆଜି ଭିତରେ ଖେପ ଖେପ କରି 15ଟା ଗେଟ୍ ଖୋଲାଯିବା ବୋଲିକରି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍। ଏଥିର୍ଲାଗି ପ୍ରତି ସେକେଣ୍ଡ 2 ଲାଖ କ୍ୟୁସେକ୍ନୁ ଅଧିକା ପାଏନ୍ ଯିବା। ଇ ପାଏନ୍ ମୁଣ୍ଡଳିନେ ପହଞ୍ଚିବାର୍କେ ଲାଗ୍ବା 36ନୁ 40 ଘଣ୍ଟା। ହେଥିର୍ଲାଗି ମହାନଦୀର ତଲ ମୁଡ଼ସେ ବଏଡ଼ ହେବାର ସମ୍ଭାବନା ନାଇଁନ ବୋଲିକରି କହିଛନ୍। ବଏଡ଼ ପାଏନ୍ ଛଡ଼ା ଯାଉଥିବାର ଲାଗି ନଦୀକେ ନାଇଁ ଯିବାର ଲାଗି ଲୋକଙ୍କୁ ଆଘନୁ ସତର୍କ କରେଇ ଦିଆଯାଇଥିଲା। ଏ ଅବସରରେ ସମ୍ବଲପୁର ବିଧାୟିକା, ଆରଡିସି, ଜିଲ୍ଲାପାଳ, ଏସ୍ପି ବି ଉପସ୍ଥିତ ରହିଥିଲେ। ତାର ସାଙ୍ଗେ ପହିଲା ବଏଡ଼ ପାଏନ୍ ଦେଖବାର ଲାଗି ବହୁତ ଲୋକଙ୍କର ବି ଭିଡ଼ ଆଜି ଜମିଥିଲା ହୀରାକୁଦନେ।
ହଁ, ପ୍ରିଭିୟସ୍ ଟାଇମ୍ ବି ଆସିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏବେ ବି 5ଟା ଗେଟ୍ ଖୋଲା ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଟିକେ। ବହୁତ ଭିଡ଼ ଅଛି, ଲୋକମାନେ ବାହାରେ ଅଛନ୍ତି, ପୁଣି ଗେଟ୍ ଖୋଲିବେ, ଆସିବେ ସମସ୍ତେ। ଆଉ
ଏଇଥର ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ଏଥର ବର୍ଷା ନାହିଁ, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଡ୍ୟାମ୍ ଆସିଛି କେତେ ଥର ଆଗରୁ, 3-4 ଥର ଆସିଛି। ଏଇଥର ଫାର୍ଷ୍ଟ ଟାଇମ୍ ମୁଁ କହିଲି ନାଇଁ, ଗେଟ୍ଟା ଖୋଲା ହବ, ଦେଖିବା କେମିତି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ବଢ଼ିଆ ବୋଲି।
ଗଲା 22 ତାରିଖରେ ଅଦ୍ଭୁତପୂର୍ବ ବର୍ଷା ହେଇଛି ଆମର ଏପଟ ଏରିଆରେ ଏବଂ ସେ ଅନୁସାରେ ଆମର ସେଇ ସମୟରେ ତାର ପ୍ରଭାବରେ, କିଛିଟା ପ୍ରଭାବରେ ଆମର 1.5 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ଜଳ, ବନ୍ୟା ଜଳ ହୀରାକୁଦ ଭିତରକୁ ପ୍ରବେଶ କରୁଥିଲା। ତେଣୁ ଆମେ ଦେଖିବା ଚିନ୍ତା କଲୁ, ଆମର 1.5 ଲକ୍ଷ ବର୍ତ୍ତମାନ ଯେତିକି ଇନଫ୍ଲୋ ଅଛି, ଯେତିକି ବନ୍ୟା ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି, ସେତିକି ଆମେ ତଳମୁଣ୍ଡକୁ ଛାଡ଼ିବୁ। ତା ଛଡ଼ା ଆଗାମୀ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପତନ କିଛି ଆମେ କମେଇବୁ। ତେଣୁ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ 15ଟି ଗେଟ୍ ମାଧ୍ୟମରେ ଆମେ ପ୍ରାକ୍ ପ୍ରସ୍ତୁତି ଅନୁସାରେ ଆମେ 15ଟି ଗେଟ୍ ଆଜି ଖୋଲିବାକୁ ଯାଉଛୁ। ବର୍ତ୍ତମାନ ସୁଦ୍ଧା ଆମେ 8ଟି ଗେଟ୍ ଖୋଲି ସାରିଲୁଣି, ଆଉ 7ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବୁ।
ବଛରକେ ଇ ଗୋଟେ ଦିନ, ଇ ଦିନ ସମକୁ ଇଠାନକୁ ଛଡ଼ା ହେସି ଆର୍ ସାଧାରଣ ଲୋକେ ଏ ଦୁରୁଷ ଦେଖିକରି ବହୁଟେ ମଜା ନେସନ୍। ହୀରାକୁଦ ପରିସରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ସଞ୍ଜୟ କୁମାର ଜେନା, ଓଟିଭି।
ସାଡ଼େ ଝକେର ବର୍ଷା ଲାଗି ରହିଥିବା ନୁକସାନ ଆର୍ ସମ୍ଭାବ୍ୟ ବଏଡ଼ ସ୍ଥିତି ନେଇକରି ସମ୍ବଲପୁରରେ ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୁକସାନ ହେଇଥିଲେ ବି 24 ଘଣ୍ଟା ମରାମତି ଲାଗି ନିର୍ଦ୍ଦେଶ ଦିଆଯାଇଛି ବୋଲିକରି ମୁଖ୍ୟମନ୍ତ୍ରୀ ବୈଠକ ଉତାରୁ ସୂଚନା ଦେଇଛନ୍। ଏଥିର ସାଙ୍ଗେ ସ୍ଥିତି ଉପରେ ନଜର ରଖାଯାଇଛି ଆର୍ ରେଗୁଲାର ଅପଡେଟ୍ ଦେବାର୍କେ ଅଫିସରମାନଙ୍କୁ କୁହାଯାଇଛି ବୋଲିକରି ସେ କହିଛନ୍। ସମୀକ୍ଷା ବୈଠକନେ ସମ୍ବଲପୁର ବିଧାୟିକା, ରେଙ୍ଗାଲି ବିଧାୟକଙ୍କର ସାଙ୍ଗେ ଆରଡିସି, ଜିଲ୍ଲାପାଳ ଆର୍ ଏସ୍ପି ଉପସ୍ଥିତ ଥିଲେ।
I've just had a review about the rainfall in the 10 districts of the Northern Division. I have instructed the officers that wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
ତ ବଡ଼ା ଗୁଲଗୁଲା ପାଏନ୍ ଘେରାନେ ଜୀବନ। ସୁବର୍ଣ୍ଣପୁର ଜିଲ୍ଲାନେ ବହୁତ ବର୍ଷା ଉତାରୁ ଲୋକଙ୍କର ଗୁଲଗୁଲା ଇହାଦେ କହିଲେ ନାଇଁ ସରେ। ଘରମାନଙ୍କୁ ପାଏନ୍ ପଶି ଯାଇଥିବାର ଲାଗି ଇହାଦେ ରାନ୍ଧି ବାଢ଼ି କରି ଖାଇ ନାଇଁ ପାରବାର ଲୁକେ ବଡ଼ା ହଇରାଣ ହେଇଛନ୍ ଲୋକ। ବିନକାନୁ ଲୋକଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ଏଇ ରିପୋର୍ଟ।
ଯେନ୍ ଆଡ଼େ ଦେଖିଲେ ପାଏନ୍ ଆର୍ ପାଏନ୍। କାହାର ଘରେ ଆଣ୍ଠିଏ ପାଏନ୍ ତ ଆର୍ କେନେ ଭୁଷୁଡ଼ି ପଡ଼ିଛେ ଘରର କାନ୍ଥି। 2 ଦିନ ଧରିକରି ଝକେର ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲାନେ ଲୋକଙ୍କର ଅବସ୍ଥା ବେହାଲ। ଭାସୁଥିଲା ଗାଁ, ଭାସୁଥିଲା ଘର। ଇଟା ଦେଖୁନ୍ ବିନକାର ଚୌକିପଡ଼ା ଜୋରତରେ ଥିବାର କୋଲପଡ଼ା ଅଞ୍ଚଳର ଚିତ୍ର। ଘରମାନକୁ ପଶିଥିବାର ପାଏନ୍ ଇହାଦେ ବି ଘରମାନକୁ ଅଛେ ତାଲି। କାହାର ଘର ଭାଙ୍ଗି ଯାଇଥିବାର ବେଲକେ କିଏ ଇହାଦେ ତକ୍ ବି ରାନ୍ଧି ବାଢ଼ି କରି ଖାଇ ନାଇଁ ପାରବାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନେ 2 ଦିନ ଧରିକରି ଝକେର ବର୍ଷା ଲାଗି ଉର୍ଲେ ଚୌକି ଜୋରନେ ପାଏନ୍ ବଢ଼ିଛେ। ଆର୍ ଜୋରର ପାଏନ୍ ଘରମାନକୁ ପଶବାର ଲାଗି ଲୋକଙ୍କର ଅବସ୍ଥା ବେହାଲ।
ଘର ଦ୍ୱାର ତ ଭାଙ୍ଗି ଯାଇଛେ, ବୁଚକା ପେଣା ସବୁ ଭଟାତି ବାନ୍ଧିକି ରଖିଛନ୍। ଘର ଚାରି ପାଞ୍ଚ ପଲାଲେନ ଆର୍ ଘର ଦୁ ଅଛନ୍ ସବୁ ବୁଚକା ପେଣା ବାନ୍ଧିକି ରେଡ଼ି ହେଇକିରି।
ସବୁ ସାମାନ ପତର ଭଟାକେ ବାହାର କରିଦେଲୁନ। ଆର୍ ଆମର୍ କାଉନସିଲର୍କେ ବି NACକେ କହିଲୁନ ଦୁଇ ତିନି ଥର, ସେ ଭୁବନେଶ୍ୱର ଯାଇଛେଁ ବୋଲି କହୁଛେ, ନାଇଁ ଆସବାର୍ ତାହେଲେ ଏତ୍କି ତ NACର କିହେ ବି ଜଣେ ବି ନାଇଁ ଆବାର୍ ତାଲ୍। ଆମେ ସବ୍ ଛୁଆ ପିଲାମାନେ ଭଟାରେ ଅଛନ୍, ଭୁକେ ଶୋଷେ ହେଇଗଲେନ। କିଛି ରିଲିଫ ବ୍ୟବସ୍ଥା ବି ଆମର ନାଇଁ ହେଇପାରବାର୍ କେ, କି ଦରି ଗୁଟେ ବି ନାଇଁ, ବର୍ଷାର ଲାଗି ସବ୍ ଭିଜି ଭିଜି ରହିଗଲୁନ ଭଟାରେ।
ଧୁରକୁଟ ବର୍ଷା ଲାଗି ଲୋକଙ୍କର ଜିନିଷ ପତର ନୁକସାନ ହେବାର ସାଙ୍ଗେ ଚାଷ ଜମିନେ ପାଏନ୍ ପଶିକରି ଲୋକଙ୍କର ଚାଷ ବି ନୁକସାନ ହେଇଛେ। ବିନକା ସିଲାଟି ରାସ୍ତା ଉପରେ ଚୌକି ଜୋର ଉପରେ ବି ପାଏନ୍ ଯାଉଥିବାର ବେଲକେ ଠିକ୍ ସେ ଯାଇ ଆସି ନାଇଁ ହେବାର। ସିଆଡ଼େ ପ୍ରଭାବିତ ଲୁକେ ବିନକା NAC 12 number ୱାର୍ଡର ସ୍କୁଲନେ ଆଶ୍ରା ନେଇଛନ୍। ଚୌକି ଜୋରର ତରେ ଥିବାର ଇ କୋଲପଡ଼ାନେ ପାଖାପାଖି 50ଟା କୁଟୁମ୍ବ ରହୁଥିଲା ବେଲକେ 200ନୁ ଅଧିକା ଲୋକଙ୍କର ଗୁଲଗୁଲା ଇହାଦେ କହେଲେ ନାଇଁ ସରେ।
ପ୍ରାୟ ସିଲାଟି ଏରିଆ ବୁଲିଲୁ, ତାପରେ ଉର୍ଲେ ଏରିଆ ବୁଲିଲୁ, ସବୁ ଏରିଆ ବୁଲିଲୁ। ଯେଉଁ ଯେଉଁ ଆଡ଼େ ଜଳମଗ୍ନ ବି ଅଛି, କାହାର କିଛି କ୍ଷତି ହେଇଛି, ତାହେଲେ ସେଟା ଆକଳନ କରନ୍ତୁ। କଲେ ନିଶ୍ଚୟ ଆମେ ତାର ଫେର ହାଉସ୍ ଡ୍ୟାମେଜ୍ ଥିଲେ ହାଉସ୍ ଡ୍ୟାମେଜ୍ର SRCକୁ ଲେଖିବୁ ଏବଂ ସେ ଅନୁସାରେ ତାର କ୍ଷତିପୂରଣ ମିଳିବ। ଏବଂ ଆଉ ପରବର୍ତ୍ତୀ 2 ଦିନ ମଧ୍ୟ ସେମାନଙ୍କୁ ମୁଁ ସର୍ଭେ କରିବା ପାଇଁ ଆଦେଶ ଦେଇଦେଇଛି RA ମାନଙ୍କୁ।
ହଁ, ପ୍ରଥମରେ ତ ତାଙ୍କୁ ଚୁଡ଼ା ଚାଉଳ ଦିଆଯିବା, ତାର ବ୍ୟବସ୍ଥା କରାହେଇଛି। ମୁଁ BDOଙ୍କର ସାଙ୍ଗେ କଥା ହେଇଛି, ତହସିଲଦାର ସାର୍ଙ୍କ ସାଙ୍ଗେ କଥା ହେଇଛି। ଆଜି ସକାଳୁ ଆମର ଏମର୍ଜେନ୍ସି ଅଫିସରଙ୍କର ସାଙ୍ଗେ ବି କଥା ହେଇଛି, ତାଙ୍କର ଖାନା ପିନା ବ୍ୟବସ୍ଥା ବି କରାଯିବ।
ଧୁରକୁଟା ଛାନୁ ବର୍ଷା ହେଲା, ହାଲ ପୁରା ବେହାଲ ହେଇଗଲା, ଘର ଦୁଆରକେ ପାଏନ୍ ଢୁକଲା, ଜୁରର ପାଏନ୍ ବଢ଼ିଗଲା। ପ୍ରଶାସନ ତରଫରୁ ଇ ଜୁରର ଲାଗି ଗୁଟେ ସିମେଣ୍ଟ ବାଡ଼ା ନା କରବାର୍, ଯେନ୍ଥିର୍ ଲାଗି ଇ ଅବସ୍ଥା। ବିନକାରୁ ଦିଲୀପ କୁମାର ସାହୁ, OTV।
ଆମେ ଅଲଗା ଖବରକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରଟାନୁ ଖାଲି 7 କିଲୋମିଟର ଦୂରେ ଜାଁଲା ଛୁଆଙ୍କୁ ଦଗା ଯାଇଛେ। ନୂଆଝର ଗାଁନେ ଘଟଣା ଘଟିଛେ। ଏଇ ଘଟଣା ଦୁଇ ଜାଁଲା ଛୁଆଙ୍କର ପେଟ ଫୁଲବାରନୁ କଳା ଶିରା ଦେଖାଦେବାରନୁ ସେମାନଙ୍କର ବୁଆ ମା ଦୁଇ ଛୁଆଙ୍କୁ ବଲାଙ୍ଗୀର ବଙ୍ଗୋମୁଣ୍ଡାକେ ନେଇକରି ପେଟେ 100ନୁ ଏତକା ତତଲା ଲୁହାଥି ଦାଗିଛନ୍। ଦାଗବାର ଲାଗି ଗୋଟେ ଅନ୍ଧବିଶ୍ୱାସ ବିରୋଧନେ ସଚେତନତା କରାଯାଉଥିଲେ ବି ସରକାର ଯେତେ ଚେଷ୍ଟା କଲେ ବି ଇଟା ବିଫଳ ହେଉଥିବାର ଅଭିଯୋଗ ହେଇଛେ। ହେଲେ ପେଟ ଫୁଲବାର ଆର୍ କଳା ଶିରା ଦେଖାଦେବାର ସ୍ୱାଭାବିକ କଥା, ଏଥିର୍ଲାଗି କେନ୍ସି ଖାସ୍ ଚିକିତ୍ସାର ଦରକାର ନାଇଁ ଥାଏ ବୋଲିକରି ଡାକ୍ତର କହିଛନ୍।
ଭୀଷଣ କାନ୍ଦୁଥିଲେ ଆର୍ ପେଟ୍ରେ କଲା ଛିର୍ ବାହାରୁଥିଲା। ମାର କ୍ଷୀର ଖାଇଲେ ବି ସେମାନେ କାନ୍ଦୁଥିଲେ ଆର୍ ପେଟ୍ ପୁରା ଫୁଲି ଆସେ, ଟାନ୍ ହେଇଯାଉଥିଲା। ଆର୍ ଭୀଷଣ କାନ୍ଦଲେ, 4 ଦିନ ଆର୍ 4 ରାତ ଖଣ୍ଡେ କାନ୍ଦଲେ ତ ଟୁଟି ମାନେ ତାଙ୍କର ସକ୍ ଜାମ୍ ହଉଯାଉଥିଲା। ସେ ନା 12 ଦିନ ଖଣ୍ଡେ ହଉଛେ, ଆମେ ନେଇକରି ଆଖି କରି ସେଟାକେ ଆନ୍ନୁ। ତ ସେ ଛୁଆମାନେ ଏଛନ୍ କାନ୍ଦା ବୁଆ ନାଇଁ କରବାର୍।
ଏଇଭଳିଆ ଛୁଆଙ୍କର ୟୁଜୁଆଲି ଡିଷ୍ଟେନସନ୍ ହୁଏ, ପେଟ ଟିକେ ଫୁଲିଯାଏ, କିଛି ଅସୁବିଧା ହେବନି। ଆଉ 2-3 ଦିନ ପରେ ଏଇଟା କମିଯିବ, ଯେତେବେଳେ ମା କ୍ଷୀର ସହିତ ଆଡ଼ଜଷ୍ଟ ହେଇଯିବ। ଆଉ ତାକୁ ଯଦି ଖାନ୍ଦରେ ପକାଇ ଆମେ ଯଦି ଥପଡ଼େଇ ଦେବା, ତାହେଲେ ସେଇଟା ଅଟୋମେଟିକ୍ ବାୟୁଟା ପଳେଇଯିବ। ଆଉ ଛୁଆ ଯେମିତି ପେଟଟା ୟୁଜୁଆଲି ଛୁଆର ପେଟଟା ପୋଟଳ ଭଳିଆ ଫୁଲିକି ରହିବ, ସେଥିରେ କିଛି ଅସୁବିଧା ନାହିଁ।
ଗଲା 5 ଦିନ ଧରିକରି ବନ୍ଦ ଅଛେ ଲୋଅର ସୁକତେଲ କାମ। ବର୍ଷା ଦିନେ ବି ସ୍ପିଲୱେ କାମ ଚାଲିଥିବାର ବେଲକେ ମାଟି ବନ୍ଦ କାମ ବନ୍ଦ ଥିଲା। ହେଲେ ଲୋକଙ୍କର ଆନ୍ଦୋଳନ ଲାଗି ବନ୍ଦ ହେଇଗଲା କାମ। ଇଆଡ଼େ ଲୋକଙ୍କର ସମସ୍ୟାର ସମାଧାନ ଲାଗି ସବୁ ମାସେ ହଉଛେ ଜନଶୁଣାନି। ହେଲେ ବି ଆନ୍ଦୋଳନ କରି କରି କାମ ବନ୍ଦ କରିଦେଇଛନ୍ ପରଧିଆପାଲିର ଗାଁର ଲୋକେ। ଆଜି 5 ନମ୍ବର ଦିନେ କାମ ବନ୍ଦ ରହିଛେ। ସିଆଡ଼େ ଆଇବାର କାଲକେ କାମ ମୂଲ କରବାର ଆଶା ରଖିଛନ୍ ଅଧିକାରୀ।
ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଛୁ ଏବଂ ସେମାନଙ୍କର ଯେଉଁ ଦୁଇ ତିନିଟା ଛୋଟ ଛୋଟ କିନ୍ତୁ ବହୁତ ଜରୁରୀ ଡିମାଣ୍ଡ ରହିଥିଲା, ସେଗୁଡ଼ାକ ସୋମବାର ସୁଦ୍ଧା ଆମର କିଛି ରାସ୍ତା ଫିଟିବ ବୋଲି ଆଶା କରୁଛୁ।
ସୋମବାର ତକ୍ କାମ ମୂଲ ହେବା ବୋଲିକରି ଆଶ କରିଥିଲେ ଜିଲ୍ଲାପାଳ। ହେଲେ ଆଜି ବି ଲୋଅର ସୁକତେଲ କାମ ବନ୍ଦ ରହିଛେ। ଇହାଦେ ଆସୁନ୍ ନଜର ପକାମା ପୁରା ଘଟଣା ଉପରେ। ଗାଁକେ ପହଞ୍ଚି କରି ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, କିନ୍ତୁ ଆଲୋଚନା ବିଫଳ ହେଇଥିଲା ଆର୍ ଆଜି ବି ଜାରି ରହିଛେ ଆନ୍ଦୋଳନ। ପ୍ରକଳ୍ପ ସପକ୍ଷବାଦୀ ପରଧିଆପାଲି ଗାଁର ଲୋକଙ୍କର ଗୁଟେ ନ ଜିଦ୍, ଏକା ସାଙ୍ଗେ ଭରନା ଦିଆଯାଉ, ସେଟା ଫେର୍ 2013 ପଲିସି ଅନୁସାରେ ଭରନା ଦିଆଯାଉ।
11 ଦଫା ଦାବିନୁ କିଛି ଦାବିକେ ଜିଲ୍ଲା ପ୍ରଶାସନ ମାନି ନେଇଥିବାର ବେଲକେ ଆର୍ କିଛି ଦାବି ସରକାରଙ୍କର ପାଖକେ ପଠାଯାଇଛି। ହେଲେ ଇ ସବୁ ଭିତରେ ଗଲା 20 ତାରିଖନୁ ବନ୍ଦ ରହିଛେ ପ୍ରକଳ୍ପ କାମ।
ଲୋକ ଗାଁ ଛାଡ଼ିକରି ବି ଯାଉଛନ୍, ତାକୁ ହଇରାଣ କରୁଛନ୍, ପଇସା ବି ନି ଦେବାର୍ ଘର ଭାଙ୍ଗଲା ପରେ। ତ ବାକି ଲୋକ କେନ୍ ବିଶ୍ୱାସରେ ଘର ଭାଙ୍ଗବେ? ଲୋକ ସେନେ ରହିପାରିଲେନି କି ଗାଁ ଛାଡ଼ି ପାରିଲେନି। ପ୍ରଶାସନ ଖାଲି ସେନେ ଯାଇକରି ଆଲୋଚନା କରୁଛନ୍, କିଛି ଦାବି ବି ପୂରଣ ହେବାର୍ ନାହିଁ।
ଦେଖୁନ୍ ଆଜ୍ଞା, ପ୍ରକଳ୍ପକେ କେବେ ବି ଲୋକ ବିରୋଧ ନେଇ କରବା। ଲୋକ ତାକର ହକ୍ ଲାଗି ଲାଗୁଛନ୍, ଯେତେବେଲେ ତାକର ହକ୍ ପାଇ ନେଇ ପାରବାର୍, ବାଧ୍ୟ ହୋଇ କାମ ବନ୍ଦ କରୁଛନ୍।
ଲୋୟର ସୁକତେଲ ଡ୍ୟାମ୍ କାର୍ଯ୍ୟକ୍ଷମ ହେଲେ 29 ଗାଁ ଭିତରୁ ପହଲା ପରଦିଆପାଲି ଗାଁକେ ପାଇନ୍ ମାରବା। ହେଥିଲାଗି ଇ ଗାଁର ସମସ୍ୟାର ଜଲ୍ଦି ସମାଧାନ କରବାର ନିହାତି ଦରକାର। କାରଣ ବିଭାଗର ସୂଚନା ଅନୁସାରେ ଇହାଦେ ତକ୍ ସ୍ପିଲୱେ କାମ 70% ସରିଯାଇଥିବାର ବେଲକେ ମାଟିବନ୍ଧ କାମ 50% ସରିଯାଇଛି। ଫେର୍ ସବୁ ମାସେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଜନଶୁଣାନି ବି ହେଉଛି।
ସେଗୁଡ଼ାକ ଯଦି ଆମେ ଧରିବା, ସେଗୁଡ଼ା ତ ଟାଇମ୍ କନଜ୍ୟୁମିଂ, ସମୟ ଲାଗିବ ତାକୁ। ଏମିତି ଗୋଟେ ଦିନରେ ସେଗୁଡ଼ା ହେଇଯିବନି। ଯେଉଁ କାମ ଗୋଟେ ଦିନରେ ହେଇପାରିବ, ଆମେ ସେଗୁଡ଼ା ସବୁ କରିଦେଲୁ।
କିନ୍ତୁ ଗାଁ ଲୋକ ଅପୋଜ କରିବୁ କାମ ଆରମ୍ଭ?
ନାଇଁ, ସେ ଅପୋଜ ତ କରିବେ, ତାଙ୍କୁ ବୁଝା ହେବ, ତାଙ୍କୁ କଲେକ୍ଟର ବୁଝେଇବେ, କାରଣ ତାଙ୍କର ଯାହା ଦାବି ଅଛି ସବୁ ଶୁଣାଯାଇ।
ଠିକଠାକ ଚାଲିଥିଲା କାମ, ହଠାତ୍ ଆନ୍ଦୋଳନ କଲେ ଗାଁ ଲୁକେ। କାମ ବନ୍ଦ ହେଲା ଯେ ଆରମ୍ଭ ନାଇଁ ହେଇପାରବାର। ଜିଲ୍ଲାପାଳଙ୍କର ଚେଷ୍ଟା ବି ଫେଲ୍ ମାରିଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଓଡ଼ିଶାର ଜୀବନରେଖା ମହାନଦୀର ପାଖେ ପାଖେ ଶାଗୁଆ ସୁନ୍ଦର ଲାଗି ବୌଦ୍ଧ ଆର୍ ସୁବର୍ଣ୍ଣପୁରନେ ଗ୍ରୀନ୍ ମହାନଦୀ ମିଶନର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତାର ଲକ୍ଷ୍ୟ ହେଉଛି ନଦୀର ସୁରକ୍ଷା ଆର୍ ପରିବେଶ ଠିକ୍ ରଖବାରଟା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାନଦୀ ତରେ ତରେ ଗଛ ଲଗାଇଥିଲେ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସେ ଗ୍ରୀନ୍ ମହାନଦୀର ଅଭିଯାନର ଯାତ୍ରା ରଥ ବୁଲବାର ବି ଶୁଭାରମ୍ଭ କରିଛନ୍। ମହାନଦୀର ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସୋନପୁର ରୟାଲ ପଡ଼ିଆନେ ହେଇଥିବାର ସାଧାରଣ ସଭାନେ ବି ସୁବର୍ଣ୍ଣପୁର ଜିଲ୍ଲା ଲାଗି 300 କୋଟି ଟଙ୍କାର 23ଟା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଜି ଜଳସ୍ତର ଉପରକୁ ଆସିବ ଏବଂ ଏତିକି ନୁହେଁ, ଇଏ ମହାନଦୀ ଯାହାକି ଓଡ଼ିଶାର 15ଟି ଜିଲ୍ଲାକୁ ପ୍ରଭାବିତ କରୁଛି, ନିଶ୍ଚିତ ଭାବରେ 15 ଜିଲ୍ଲାର ଅଧିବାସୀ ଏହାରି ମାଧ୍ୟମରେ ଉପକୃତ ହେବେ।
ମହାନଦୀରେ ଯେଉଁ ପାଣି ଶୁଖିଯାଉଛି, ତା ପାର୍ଶ୍ୱରେ ଗଛ ଲାଗିଲେ ତାର ମେକାନିଜମଟା ହେଉଛି ଯେ ତାର ଯେଉଁ ଚେର, ସେ ଚେର ପାଣିକି ଟାଣିକି ରଖିବ। ଯେଉଁ ପାଣି ବୋହି ଯାଉଛି, ସେ ବୋହିବା ପାଣିକି ସେ ଏଇଠି ଟାଣିକି ରଖିବ ଏବଂ ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ। ସେଇଥିପାଇଁ ଏ ସବୁଜ ମହାନଦୀ ମିଶନ।
ଦିନ ଦ୍ୱିପହରେ ଲୁଟ୍। ଝାରସୁଗୁଡ଼ା ଲଇକେରା ଥାନା ଅଞ୍ଚଳରେ ଲୁଟ୍ ଅଭିଯୋଗ। ବାଗଡିହି ପେଟ୍ରୋଲ ପମ୍ପ ମାଲିକ ଦୌଲତ ରାମ ଅଗ୍ରୱାଲଙ୍କର ଘରୁ ନଗଦ 9 ଲାଖ ଟଙ୍କା, ଦୁଇଟା ସୁନା ଆର୍ ଚେନ୍ ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। 5 ଜଣ ଅଖଲିଆ ଲୋକ ଦିନର 2 ବଜେ ଲୁଟ୍ କରିଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍। ଦୌଲତ ରାମଙ୍କର ପୁଅ ପେଟ୍ରୋଲ ପମ୍ପନୁ 1,65,000 ଟଙ୍କା ଧରିକରି ଘରକେ ଫିରୁଥିବାର ବେଲକେ ତାଙ୍କୁ ଅଖଲିଆ ଲୋକମାନେ ପିଛା କରିଥିଲେ। ତାରୁ ତାରୁ ତାଙ୍କୁ ହାତ ହତିଆର ଦେଖେଇକରି ସେମାନଙ୍କର ଠାନୁ ଲୁଟ୍ କରିଥିଲେ। ପଛେ ଲଇକେରା ପୁଲିସ ବାଗଡିହି, ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ରାସ୍ତାକେ ସିଲ୍ କରିକରି ତଦନ୍ତ ମୂଲ କରିଛେ। ଝାରସୁଗୁଡ଼ାନେ ଆଜି ମାଛ ବଜାରରେ ରେଡ୍। ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଆର୍ ଜିଲ୍ଲା ମତ୍ସ୍ୟ ବିଭାଗର ମିଳିତ 9 ଜଣିଆ ଟିମ୍ ଚେଷ୍ଟାନେ ଆଜି ଝାରସୁଗୁଡ଼ାର ସହରଠାନେ ଥିବାର ମାଛ ଦୁକାନମାନଙ୍କୁ ଚଢ଼ଉ କରାଯାଇକରି ନମୁନା ଠୁଲ କରାଯାଇଛେ। ଆନ୍ଧ୍ରପ୍ରଦେଶ ଆର୍ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ମାଛ ଇଠାନକେ ଆସୁଥିବାର ଜଣାଯାଇଛେ। ମାଛ ସାମ୍ପଲ ନିଆଯାଇକରି ଭୁବନେଶ୍ୱର ପଠାବାର ଉତ୍ତରୁ ମାଛେ ଫର୍ମାଲିନ୍ ଅଛି କି ନାହିଁ ସେଟା ଟେଷ୍ଟ ରିପୋର୍ଟ ଆଧାରରେ ଜଣାପଡ଼ବା ବୋଲିକରି ଅଧିକାରୀମାନେ କହିଛନ୍। ହେଲେ ଆଇବାର ଦିନେ ଖେପ ଖେପ କରି କରି ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ବାଗିର ଜାଗାନେ ଚଢ଼ଉ କରାଯିବା ବୋଲିକରି ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍।
ବିଭିନ୍ନ ପ୍ରକାର ମାଛ ସସ୍ପେକ୍ସନ୍ ବେସିସ୍ରେ ନିଆହେଇଛି। ସାମ୍ପଲ୍ ପଠାହେଉଛି ଲ୍ୟାବ୍କୁ। ଲ୍ୟାବ୍ର ରିପୋର୍ଟ ଆସିଲା ପରେ ତାପରେ କ'ଣ କରିବୁ ଆମେ ଷ୍ଟେପ୍ ନେବୁ ନିର୍ଦ୍ଦିଷ୍ଟ। ଏଇଟା ଆଜ୍ଞା ଲ୍ୟାବ୍ ଉପରେ ଅଛି। ଆମେ ଏମର୍ଜେନ୍ସି କେସ୍ରେ ଆମେ ବି କହୁଛୁ ଜଲ୍ଦି ପଠାଇବା ପାଇଁ, ହେଲେ ଲ୍ୟାବ୍ ଉପରେ ହିଁ ଅଛି, ଲ୍ୟାବ୍ କେତେବେଳେ ଜଲ୍ଦି ପଠାଉଛନ୍ତି।
ଆକ୍ଚୁଆଲି ଆମର ଯେଉଁ ଆନ୍ଧ୍ରରୁ ମାଛ ଆସିଛି, ସେଥିରେ କିଛି ଫର୍ମାଲିନ୍ ମିଶିଥିଲା। କେତେ ଆମର ମାନେ ଓଡ଼ିଶା ରାଜ୍ୟରେ ପୁରା ଗୁଜବ ସୃଷ୍ଟି ହେଇଥିଲା। ସେଥିପାଇଁ ଆମେ ଝାରସୁଗୁଡ଼ାରେ ଆମର କରାହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରିଛୁ। ମାଛ ସାମ୍ପଲିଂ ନେଉଛୁ କିଛି ଦୋକାନରୁ, ଆଉ ସେଇଟା ଆମେ ଟେଷ୍ଟିଂ ପାଇଁ ଭୁବନେଶ୍ୱର ପଠେଇଛୁ।
ରାଉରକେଲାନେ କରେଣ୍ଟ ନେଲା ବାପାର ପୁଅଙ୍କର ଜୀବନ। ଘଟଣା ଘଟିଛେ ବ୍ରାହ୍ମଣୀ ତରଙ୍ଗ ଥାନା ବେଦବ୍ୟାସ ମନ୍ଦିର ରୋଡ ଅଞ୍ଚଳରେ। ମରିଥିବା ଲୋକମାନେ ହେଲେ ବାପା ସତ୍ୟନାରାୟଣ ସାହା, ତାଙ୍କର ପୁଅ ସଞ୍ଜୟ ସାହା। ମିଳିଥିବା ସୂଚନା ଅନୁସାରେ ରାଉରକେଲାନେ ଜୋର ବର୍ଷା ହେଉଥିବାର ଲାଗି ତାଙ୍କର ଘରକେ ପାଏନ୍ ପଶିଥିଲା। ଇ ପାଏନ୍ନେ କରେଣ୍ଟ ଯାଉଥିଲା, ଯେନ୍ଥିର୍ ଲାଗି ପହିଲା ସତ୍ୟନାରାୟଣ କରେଣ୍ଟରେ ନେ ଲାଗି ଯାଇଥିଲେ। ଇତାରୁ ତାରୁ ତାଙ୍କୁ ଉଦ୍ଧାର କରବାରକେ ଯାଇକରି ପୁଅ ସଞ୍ଜୟ ବି ଲାଇନ୍ ତାରେ ଲାଗି ଯାଇଥିଲେ, ଯେନ୍ଥିର୍ ଲାଗି ଘଟଣା ଜାଗାନେ ଦୁହିଁଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ପୁଲିସ ଇହାଦେ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ କରୁଛେ। ରାଉରକେଲାନେ ଲାଇନ୍ ତାର ନେଲା। ବଲାଙ୍ଗୀର ତୁରେକେଲା ବ୍ଲକ ଡୁମେରଚୁଆଁ ଠାନେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଗୋଟେ ଆଦିବାସୀ ମେଲି ହଉଛେ। ଇ ମେଲିନେ ଆଦିବାସୀ ଲୋକ ଆର୍ ମହିଳାମାନେ ନିଜର ପାରମ୍ପରିକ ହାତ ତିଆର ଧରିକରି ଗୋଟେ ଶୋଭାଯାତ୍ରାନେ ଗାଁ ବୁଲିଥିଲେ। ପଛେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଆଦିବାସୀମାନଙ୍କର ସବୁ ଦାବି ଉପରେ ସରକାର ଚିନ୍ତା କରୁନ୍, ନାଇଁ ହେଲେ ଆଗକେ ଆଦିବାସୀ ସଂଘ ଆନ୍ଦୋଳନକେ ଉତରିବା ବୋଲିକରି ଅତିଥିମାନେ କହିଥିଲେ।
ମଦ ଭାଟି, ମଦ କୁଚିଆ ବେପାର ତୁରନ୍ତ ବନ୍ଦ କରୁନ୍। ଆଦିବାସୀ ଅଧ୍ୟୁଷିତ ଗାଁମାନଙ୍କୁ ଲୋକ ମଦ ପିଇକରି ବର୍ବାଦ ହେଇଯାଉଛନ୍, ଧ୍ୱଂସ ହେଇଯାଉଛନ୍ ଏବଂ ଆଦିବାସୀ ପିଲାମାନେ କଲେଜରେ ସିଟ୍ ନି ପାଇବାର୍ +2, +3ରେ ଏବଂ ବେକାରୀ ହେଇକରି ବୁଲୁଛନ୍। ସେମାନଙ୍କୁ ତୁରନ୍ତ ସରକାର କଲେଜରେ ଆଡ଼ମିସନ୍ କରୁନ୍ ଏବଂ ଫିଜ୍ ଯେନ୍ 8,000 10,000 ନେଉଛନ୍, କଲେଜ ଫିଜ୍ ଛାଡ଼ କରୁନ୍। ଏଇଟା ଆମର ମୁଖ୍ୟ ଦାବି।
ଏ ଡୁମେରଚୁଆଁ, କଣ୍ଟାବାଞ୍ଜି, କୁକୁରାହାଡ଼, ଧାମନଡଙ୍ଗା, ଚଟୁଅନକା ଦୀର୍ଘ ମାନେ ତୁରେକେଲା ବ୍ଲକରେ ସାରା ଗାଁରେ ଆଦିବାସୀ ଜମିନକେ ହଡ଼ପ କରବା ଲାଗି ଜାଣୁଛନ୍। ତେଣୁକରି ଆଜି ଆମର ଆଦିବାସୀ ମେଲି ହଉଛେ ଜମି ମୁକ୍ତି ଆନ୍ଦୋଳନ। ସରକାର ଯଦି ନେଇ ଶୁଣବେ କିମ୍ବା ସରକାର ପଦକ୍ଷେପ ନି ନେବେ ବୋଲେ ଭୟାବହ ହେବା, ଆଦିବାସୀ ମାନେ ରାସ୍ତାକେ ଓହ୍ଲିବେ।
ଶ୍ମଶାନ ଜାଗାକେ ଲୋକ ଜବରଦଖଲ କରି କରି ଚାଷ କରୁଥିବାର ଅଭିଯୋଗ କରିଛନ୍ ବଣାଇ ଲହୁଣୀପଡ଼ା ଅଧୀନରେ ଥିବାର ସମରଜରି ଗାଁ ଲୋକ। ଶ୍ମଶାନ ଜମିକେ ହଲ କରି କରି ଚାଷ ଜମି ବନେଇ ଦେଇଥିବାର ବେଲକେ ଗୋଚର ଜମିନେ ଜବରଦଖଲ କରବାର ସାଙ୍ଗେ ଯିବାର ଆଇବାର ରାସ୍ତାନେ ଛେକିଥିବାର ଲୋକେ ଅଭିଯୋଗ କରିଛନ୍। ଗାଁ ଲୋକେ ବଣାଇ ଉପଜିଲ୍ଲାପାଳ, ଲହୁଣୀପଡ଼ା ତହସିଲଦାରଙ୍କୁ ଅଭିଯୋଗ କରି କରି ଅଥା ହେଇଗଲେ, ନହେଲେ ନାଇଁ ଶୁଣବାର ଲାଗି ଅଭିଯୋଗ କରିଛନ୍। ସେଟା ଏନେଇ କରି ଲହୁଣୀପଡ଼ାର ଅତିରିକ୍ତ ତହସିଲଦାର କହିଛନ୍, ଅଭିଯୋଗ ସତ୍ ହେଇଥିଲେ ପଦକ୍ଷେପ ନିଆଯିବା।
ଆଗରେ ସବୁ ଲୋକ ମରିଗଲେ ପୋଡ଼ାପୋଡ଼ି ପୋତାପୋତି କରୁଥିଲେ, କିନ୍ତୁ ଜଣେ ବ୍ୟକ୍ତି ତାକୁ ଚାଷ ଜମି ଆକାରରେ ବ୍ୟବହାର କରୁଛି। ଗତ ଥର ଆର୍ଆଇ ଅମିନ ଆସିକି ମାପି ଦେଇଥିଲେ, ତଥାପି ମାନେ ସେ ଛାଡ଼ୁନି, ଚାଷ କରୁଛି। ଏବେ ଆମେ ବାଧ୍ୟ ହେଇକି ଲୋକ ମରିଗଲେ ଅନ୍ୟ ଗାଁ ଜାଗା ଉପରେ, ନହେଲେ ନାଳ ସାଇଡ଼ରେ, ନହେଲେ ବ୍ରାହ୍ମଣୀ ନଦୀକୁ ନେଇକି ପୋତାପୋତି ୟା ପୋଡ଼ାପୋଡ଼ି କରୁଛୁ।
ଜିଲ୍ଲାପାଳ ବଣେଇରୁ ଜଣାଇଥିଲୁ, କଲେକ୍ଟରକୁ ବି ମଧ୍ୟ ଜଣାଇଥିଲୁ। ସେମାନେ ଖାଲି ଆଶ୍ୱାସନ ଦେଉଛନ୍ତି ଯେ ଆମେ ଦେଖୁଛୁ, କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହିଁ। ସେଗୁଡ଼ା ଖାଲି ନହେଲେ ଆମେ ରାଜରାସ୍ତାରେ ଗାଈ ରଖିବୁ ଆଉ ତହସିଲ ଅଫିସରେ ନେଇକି ଗାଈ ରଖିବୁ, ଆଉ କ'ଣ ଉପାୟ ଆମର?
ହଁ, ସମର୍ଥରେ ଥରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଆମେ ସେଇଥିପାଇଁ ବି ଡିମାର୍କେସନ୍ ପାଇଁ ପଠାଇଥିଲି ମୁଁ ଆର୍ଆଇକୁ। ତଥାପି ଏବେ ଯେଉଁ ଫ୍ରେଶ୍ କମ୍ପ୍ଲେନ୍ ଆସିଛି, ତାକୁ ମୁଁ ନିଜେ ଯାଇକି ପର୍ସନାଲି କନସର୍ନ ଆର୍ଆଇକୁ ନେଇକି ଏନକ୍ୱାରି କରି ଦେଖିବି। ମୁଁ ନିଜେ ପର୍ସନାଲି ଯିବି, ନିଜେ ପର୍ସନାଲି ଯାଇ ଭିଜିଟ୍ କରି ଦେଖିବି what is the problem there. ତ ଉଠେଇବା, ତାଙ୍କୁ ଉଠେଇବା, ସେ ଜାଗାରୁ ତାଙ୍କୁ ଏଭିକ୍ଟ କରାଯିବ, OPL ଅନୁସାରେ ତାଙ୍କୁ ଏଭିକ୍ଟ କରାଯିବ।
ପିଲାଙ୍କୁ ପାଠ ପଢ଼ାବାର ସାଙ୍ଗେ ସେମାନଙ୍କର ସାଙ୍ଗେ ତଲେ ବସିକରି ମିଡ୍ ଡେ ମିଲ୍ ଖାଇଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲା କୁତରା ବ୍ଲକ ଆମଗୋଭା ଗାଁକେ ଯାଇକରି ସ୍ଥାନୀୟ ସ୍କୁଲନେ ବୁଲି ଦେଖିଥିଲେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ଏ ସମୟାନେ ସେ ଭିନ୍ନ ଭିନ୍ନ କ୍ଲାସରୁମ୍କେ ଯାଇକରି ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ପାଠ ପଢ଼େଇଥିଲେ। ତାରୁ ତାରୁ ତାଙ୍କର ସାଙ୍ଗେ ତଲେ ବସିକରି ମିଡ୍ ଡେ ମିଲ୍ ଖାଇଥିଲେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ତାଙ୍କର ସାଙ୍ଗେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଆର୍ ଅତିରିକ୍ତ ଏସ୍ପି ରବିନାରାୟଣ ବାରିକ ବି ସାମିଲ ହେଇଥିଲେ।
କଲେକ୍ଟର ମଧ୍ୟ MDM hot cook meal ପିଲାମାନଙ୍କୁ କେମିତି ଦିଆଯାଉଛି ତାର ତଦାରଖ କରିବା ପାଇଁ ଆଜି ଅଚାନକ ଏଠିକି ଆସିଥିଲେ। ବିଶେଷ ଭାବରେ ଛୁଆମାନେ ତ ବହୁତ, ଆମର ଯେଉଁ ଛାତ୍ରମାନେ ସବୁ ବସିଥିଲେ, ସେମାନେ ବହୁତ ଇନ୍ସପାୟାର ହେଇଛନ୍ତି ଏହା ଦ୍ୱାରା। ଜିଲ୍ଲାପାଳଙ୍କ ପାଖରେ ବସି ଖାଇବା ଏବଂ ଜିଲ୍ଲାପାଳ ଦ୍ୱାରା ଯେତେବେଳେ ବସି ଖାଉଛନ୍ତି, ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ଇମ୍ପାକ୍ଟ ଆ ଦେହରେ ପଡ଼ୁଛି। ସମସ୍ତେ ମିଡ୍ ଡେ ମିଲ୍କୁ ଅତି ସତର୍କତାର ସହିତ ପ୍ରସ୍ତୁତ କରିବେ।
1230 ସାଲୁ କାହିଁ କେନ୍ ଦିନୁ ରାଜା ରାଜୁଡ଼ା ଅମଲନୁ ବିନକା ସହରେ ହେସି ରଥଯାତ୍ରା। ବନେ ଉସ୍ନାକିନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ଦିନ ଧରିକରି ପାଲିଥିସି ରଥଯାତ୍ରା। ଇ ରଥଯାତ୍ରା ଦେଖବାର୍ ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିସି। 1230 ମସିହାନେ କୁହାଯାଏସି ସମ୍ବଲପୁର ରାଜା ଇନ୍ଦ୍ରଭୂତି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀନୁ ଜଗନ୍ନାଥକୁ ପୂଜା କରି ଆସୁଥିବାର ବେଲକେ ଚୌହାନ ରାଜତ୍ୱ ବେଲକେ ବିନକା ଗଡ଼ ଭିତରେ ମନ୍ଦିର ମାନେ ବନା ହେଇଥିଲା। ଆର୍ ସେ ଦିନ ଠାନୁ ବନେ ଉସ୍ନାକିନେ ପୁରୀ ବାଗିର ପୁରୀନୁ ଟିକେ ଅଲଗା ରୀତିନୀତିନେ ପାଲିଥିସି ଇନ ରଥଯାତ୍ରା। ବେଲବୁଡ଼ାନେ ତାରା ଦେଖିଲା ଉତରୁ ତିନି ମହାପ୍ରଭୁଙ୍କୁ ପହଣ୍ଡି କରାଯାଇକରି ରଥକେ ଅଣାଯାଇଥିସି। ରଥକେ 2 ଦିନ ଧରିକରି ଟଣା ଯାଇଥିସି। 12 ଦିନ ଧରିକରି ଚାଲସି ବିନକାନାଇ ରଥଯାତ୍ରା।
ପରମ ପାବନକାରୀ, ତ୍ରିଲୋକ୍ୟ ପବିତ୍ରକାରୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯେ 1230 ଖ୍ରୀଷ୍ଟାବ୍ଦରୁ ଏଇଟା ରଜା ରାଜା ଅମଳରୁ ପ୍ରତିଷ୍ଠିତ ହୋଇ ଆସୁଛି। ବିନକା NAC ବର୍ତ୍ତମାନ ପରିଚାଳିତ କରୁଛି। ଅତି ପ୍ରଶାସନିକ ଅଭାବରୁ, ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଆମ ରଥଯାତ୍ରା ଦିନୁ ଦିନକୁ କମିବାକୁ ଯାଉଛି।
ଦେଖୁନ୍, ବିନକାର ରଥଯାତ୍ରା ଯେନ୍ତାକି ଆମର ପୁରୀରେ ଦିନବେଳା ପହଣ୍ଡି ହଉଛେ, ଆମର ଇନେ ପାରମ୍ପରିକ ଅଛେ, ଐତିହାସିକ ଅଛେ। ଆମେ ରାତିର ବେଲା, ଆମେ ସଞ୍ଜବେଳା ମହାପ୍ରଭୁଙ୍କୁ ପହଣ୍ଡି କରିକରି ନେଇକରି ପ୍ରଥମ ଦିନରେ ରଥାରୂଢ଼ କରୁଛୁଁ। ତାର ପରେ ଦିନ ଆମ ରଥ ଟଣା ଆରମ୍ଭ ହଉଛେ। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ଇନେ ମହାପ୍ରଭୁଙ୍କର ଦର୍ଶନର ଲାଭ ନଉଛନ୍।
ରଥଯାତ୍ରା 12 ଦିନ ପାଳନ ହଉଛେ ଆଉ ପୁରୀନୁ ଟିକେ ଭିନ୍ନ ଢଙ୍ଗରେ ହଉଛେ। ଆଉ ଏବେ ରଥଯାତ୍ରା ମାନେ 12 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ବାହାରେ ରହୁଛନ୍।
ସିଆଡ଼େ ଆଜି ଶ୍ରୀକ୍ଷେତ୍ରନେ ଆଜି ରଥ ଉତାରୁ ହଉଛେ ଶ୍ରୀଜୀଉଙ୍କର ଅଧରପଣା ନୀତି। ପରମ୍ପରା ଅନୁସାରେ ତିନି ରଥ ଉପରେ ତିନିଟା ଲେଖେନ୍ ତୁମ୍ବ ଆକୃତିକ ମାଟି ହାଣିନେ ଗୁରସ, କଦଲୀ, ସାଚି, ଛେନା, ଗୋଲମରିଚ, ଜାଇଫଲ, କର୍ପୂର ବାଗିର ଜିନିଷନେ ପଣା ପ୍ରସ୍ତୁତ କରାଯାଇଥିସି। ରାଘବ ଦାସ ମଠ, ଓଡ଼ିଆ ମଠ ଆର୍ ଶ୍ରୀମନ୍ଦିର ପ୍ରଶାସନ ତରଫୁ ଇ ପଣା ଭୋଗ ଯୋଗାଇ ଦିଆଯାଇଥିସି। ପଣାକେ ପୂଜା ପଣ୍ଡାମାନେ ପଞ୍ଚୋପଚାର ପୂଜା କରି କରି ମହାପ୍ରଭୁଙ୍କୁ ଅର୍ପଣ କରିଥିସନ୍। ପଛେ ମାଟି ତୁମକେ ରଥ ଉପରେ ଭାଙ୍ଗି ଦିଆଯାଇଥିସି। ରଥନେ ଥିବାର ପାର୍ଶ୍ୱ ଦେବୀ, ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ଆର୍ ଅଶରୀରମାନଙ୍କୁ ଶାନ୍ତ କରବାର ଉଦ୍ଦେଶ୍ୟନେ ଇ ପଣା ଲାଗି ହେଇଥିସି। ପଣା ରହୁଥିବାର ମାଟି ତୁମମାନଙ୍କୁ ମହାପ୍ରଭୁଙ୍କର ଅଧର ଉଚ୍ଚତାର ହେଇଥିବାର ଲାଗି ଏଟାକେ ଅଧରପଣା ନୀତି ବୋଲିକରି କୁହାଯାଏସି, ଯେନ୍ଟାର ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍। ପୁରୀନେ ଆଜି ଶ୍ରୀକ୍ଷେତ୍ରନେ ରଥ ଉତାରୁ ହଉଛେ ଶ୍ରୀଜୀଉଙ୍କର ଅଧରପଣା ନୀତି। ଇଥିର୍ ଲାଗି ନୀତିକାନ୍ତି ମାନେ ବି ମୂଲ ହେଇଯାଇଛେ। ଗଲାକାଲି ଥିଲା ସୁନାବେଶ, ଏବାର କାଲକେ ମହାପ୍ରଭୁଙ୍କର ଅଛେ ନୀଳାଦ୍ରି ବିଜେ। ତାର ଆଘନୁ ଆଜି ହଉଛେ ଶ୍ରୀଜୀଉଙ୍କର ଅଧରପଣା ନୀତି। ପରମ୍ପରା ଅନୁସାରେ ତିନି ରଥ ଉପରେ ତିନିଟା ତୁମ୍ବ ରଖାଯାଇକରି ଯେନ୍ଥିରେ ମାଟି ହାଣିନେ ଗୁରସ, କଦଲୀ, ସାଚି, ଛେନା, ଗୋଲମରିଚ, ଜାଇଫଳ ବାଗିର ଜିନିଷ ରଖିକରି ପଣା ପ୍ରସ୍ତୁତ କରାଯାଇଛେ, ଯାହା ରୀତିନୀତି ମୂଲ ହେଇଯାଉଛେ। ଆପଣମାନେ ଦେଖୁଛନ୍ ପୁରୀନୁ ତାର ସିଧା ପ୍ରସାରଣ। ମହାପ୍ରଭୁଙ୍କର ହଉଛେ ଆଜି ଅଧରପଣା ନୀତି, ଯେନ୍ଟା ଦେଖବାର୍ ଲାଗି ପୁରୀନେ ହଜାର ହଜାର ଭକ୍ତଙ୍କର ଭିଡ଼ ବି ଜମିଛେ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। ତାର ସାଙ୍ଗେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି ହଉଛେ। କୁହାଯାଏସି ଯେ ପଣା ରହୁଥିବାର ମାଟି ତୁମ ମାନେ ମହାପ୍ରଭୁଙ୍କର ଅଧର ଉଚ୍ଚତାର ହେଇଥିବାର ଲାଗି ଏଟାକେ ଅଧରପଣା ନୀତି ବୋଲିକରି କୁହାଯାଏସି, ଯେନ୍ଟାକି ମାଟି ତୁମମାନଙ୍କୁ ପଛେ ରଥ ଉପରେ ଏକା ରୀତିନୀତି ଅନୁସାରେ ଭାଙ୍ଗି ଦିଆଯାଇସି। ସେ ରଥନେ ଥିବାର ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା, ଭୂତ ପିଶାଚ ମାନଙ୍କର ଶାନ୍ତ କରବାର ଉଦ୍ଦେଶ୍ୟ ନେ ଇ ପଣା ଲାଗି ହେଇଥିସି। ଫିଦିନ କେ ଇନେ ସାର୍ମା। ଏତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।